ଓଡ଼ିଶା ମୁହାଁ ହେଉଛି ଭୟଙ୍କର ସାମୁଦ୍ରିକ ବାତ୍ୟା। ଏହି ତାରିଖରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶାକୁ ଏବେ ଆଉ ଏକ ବାତ୍ୟାର ଭୟ। କେବେ ଏବଂ କେମିତି ଭାବେ ଲ୍ୟାଣ୍ଡଫଲ୍ କରିବ, ସେହି ବିଷୟରେ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ଏହି ବାତ୍ୟାର ନାଁ ରଖାଯାଇଛି ଆମ୍ପାନ। ଉପକୂଳ ଓଡ଼ିଶାରେ ଏବେ ମରଣାତ୍ମକ ମହାମାରୀ ଆକ୍ରାନ୍ତ ରହିଥିବା ବେଳେ ଆଗକୁ ଆସୁଛି ବାତ୍ୟା। ଏବେ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ବେଳେ ଆଗକୁ ମାନେ ମେ 1 ତାରିଖ ଠାରୁ ପୁଣି ଗୋଟିଏ ଲଘୁଚାପର ସମ୍ଭାବନା ରହିଛି। ତେବେ ପୁନେସ୍ଥିତ ଇଣ୍ଡିଆନ୍ ଟ୍ରପିକାଲ ମେଟ୍ରୋଲୋଜି ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଛି। ଏହି ବାତ୍ୟା ଭାରତ ଉପକୂଳ ଆଡ଼କୁ ମୁହାଁଇ କରି ମିଆଁମାର ଏବଂ ବାଂଲାଦେଶର ସୀମା ଆଡ଼କୁ ମୁହାଁଇବ ବୋଲି ସୂଚନା ଦେଇଛନ୍ତି ଏବଂ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ମଧ୍ୟ ଏହା ଜଣାପଡ଼ିଛି ଏବଂ ଏହା ଓଡ଼ିଶା ଉପକୂଳରେ 2 ତାରିଖ ମଧ୍ୟରେ ଛୁଇଁବ ବୋଲି ମଧ୍ୟ ସୂଚନା ରହିଛି। ଏହା ଫଳରେ ଭଦ୍ରକ ଏବଂ ଯାଜପୁରରେ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ସେହିପରି କ୍ଷେତ୍ରରେ ଏହି ଦିନରେ ଆମେରିକାର ସାଇକ୍ଲୋନିକ୍ ସେଣ୍ଟରର କହିବା ଅନୁସାରେ ଏପ୍ରିଲ 30ରେ ଆଣ୍ଡାମାନ ଏବଂ ନିକୋବର ପାଖରେ ସୃଷ୍ଟି ହୋଇ ପରେ ଏହି ସାଇକ୍ଲୋନିକ୍ ଏବଂ ଏହା ଧୀରେ ଧୀରେ ମେ ମାସ 1 ତାରିଖ ଦିନ ଓଡ଼ିଶା ଉପକୂଳ ଆଡ଼କୁ ଆସିପାରେ। ସେମିତିରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ମହାମାରୀ ପାଇଁ ଓଡ଼ିଶାରେ ସ୍ଥିତି କେମିତି ରହିଛି ଏବଂ ଏହି ମଧ୍ୟରେ ଗୋଟିଏ ବାତ୍ୟା ଆସି ପହଞ୍ଚି ସାରିଛି। ତେବେ ଏହା ନିଶ୍ଚିତ ଭାବେ ଲୋକମାନଙ୍କୁ ଭୟଭୀତ କରିଛି ଏବଂ ଗୋଟିଏ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ଏହି ବାତ୍ୟାର ନାଁ ରଖାଯାଇଛି ଆମ୍ପାନ। ତେବେ ଠିକ୍ ଗୋଟେ ବର୍ଷ ପୂର୍ବେ ମାର୍ଚ୍ଚ 3 ତାରିଖରେ ଓଡ଼ିଶାରେ ଫନି ଆସିଥିଲା ଏବଂ ଏହି ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଏହି ବାତ୍ୟାଟି ମିଆଁମାର ଏବଂ ବାଂଲାଦେଶରେ ହେବାକୁ ଯାଉଛି, କିନ୍ତୁ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିବ ଏବଂ ସେହି ସମୟରେ ଓଡ଼ିଶାରେ ପବନର ବେଗ ମଧ୍ୟ ରହିବ ଏବଂ ବର୍ଷା ମଧ୍ୟ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ ଏବଂ ଏଇ ବାତ୍ୟାକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.